ନମସ୍କାର। ଦୋହଲିଗଲା ସାରା ବିଶ୍ୱ, ସମସ୍ତେ ସ୍ତବ୍ଧ। କାରଣ ଏହା ନଥିଲା ସାଧାରଣ ଆକ୍ରମଣ, ଏହା ଥିଲା ମାନବ ଇତିହାସର ସବୁଠାରୁ ଭୟଙ୍କର ଆତଙ୍କବାଦୀ ଆକ୍ରମଣ। ସମ୍ପୂର୍ଣ୍ଣ ସୁଚିନ୍ତିତ, ସୁନିୟୋଜିତ ଏବଂ ସୁସଂଗଠିତ। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶର ଶକ୍ତି କେନ୍ଦ୍ର ଉପରେ ସିଧାସଳଖ ପ୍ରହାର। ଏ ଭିତରେ ବିତିଛି 16 ବର୍ଷ। ଘଟଣାର ମୁଖ୍ୟ ଅଭିଯୁକ୍ତକୁ ହତ୍ୟା କରି ପ୍ରତିଶୋଧ ବି ନେଇଛି ଆମେରିକା। କିନ୍ତୁ ଏ ଆକ୍ରମଣକୁ ନେଇ ଅନେକ ରହସ୍ୟ ଉପରୁ ଏଯାଏଁ ଉଠିନି ପରଦା। 9/11 ଘଟଣାକୁ ନେଇ ଅନେକ ତଥ୍ୟ, ଅନେକ ପ୍ରମାଣ, ଅନେକ ଅଭିଯୋଗ, ଆରୋପ, ପ୍ରତ୍ୟାରୋପ। କାହିଁକି, କିଭଳି ହେଲା ଏ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ? ଏହା ପଛରେ କିଏ ଅଛି? କିଭଳି ହୋଇଥିଲା ଷଡ଼ଯନ୍ତ୍ର? କିଏ ରଚିଥିଲା ଷଡ଼ଯନ୍ତ୍ର? କିଏ ଥିଲା ଏହା ପଛରେ? ଏ ସମ୍ପର୍କରେ ଏବେ ପଦାକୁ ଆସିଛି ଏକ ବଡ଼ ଆଉ ଚାଞ୍ଚଲ୍ୟକର ତଥ୍ୟ।
9/11କୁ ନେଇ ବଡ଼ ଖୁଲାସା। 9/11 ପଛରେ ବଡ଼ ଷଡ଼ଯନ୍ତ୍ର, ଘଟଣା ପଛରେ ଅନ୍ୟ ଦେଶର ହାତ, ଅନ୍ୟ ସରକାରଙ୍କ ସନ୍ଦେହଜନକ ଭୂମିକା। କିଏ ଏହି ଖତରନାକ ଦେଶ? କିଏ କରିଥିଲା ଏହି ମାରାତ୍ମକ ଷଡ଼ଯନ୍ତ୍ର? 9/11 ଘଟଣାର 16 ବର୍ଷ ପରେ ଏ ସମ୍ପର୍କରେ ହୋଇଛି ବଡ଼ ଖୁଲାସା। ଏ ସମ୍ପର୍କରେ ପ୍ରକାଶ ପାଇଛି ଏକ ବଡ଼ ରିପୋର୍ଟ। 9/11କୁ ନେଇ ଦାଏର ହୋଇଥିବା ଏକ ସଂଶୋଧିତ ମାମଲାରେ ପଦାକୁ ଆସିଛି ଏ ସମ୍ପର୍କିତ ସାଂଘାତିକ ତଥ୍ୟ। ମାମଲାରେ ଉପସ୍ଥାପିତ ହୋଇଥିବା ତଥ୍ୟ ପ୍ରମାଣକୁ ନେଇ ଏକ ବିସ୍ତୃତ ରିପୋର୍ଟ ପ୍ରକାଶ କରିଛି ଆମେରିକାର ଏକ ପ୍ରମୁଖ ଖବରକାଗଜ ନ୍ୟୁୟର୍କ ପୋଷ୍ଟ। ନ୍ୟୁୟର୍କ ପୋଷ୍ଟର ରିପୋର୍ଟ ଅନୁସାରେ ଏହି ଖତରନାକ ଖେଳର ଖଳନାୟକ ହେଉଛି ସାଉଦି ଆରବ ସରକାର। ହଁ ଆଜ୍ଞା, ଠିକ୍ ଶୁଣିଛନ୍ତି, ସାଉଦି ଆରବ ସରକାର। ଏକଥା ଆମେ କହୁନୁ, କହୁଛି ନ୍ୟୁୟର୍କ ପୋଷ୍ଟର ରିପୋର୍ଟ। 9/11 ଘଟଣାରେ କ୍ଷତିଗ୍ରସ୍ତ 1400 ଜଣଙ୍କ ପରିବାର ପକ୍ଷରୁ ଅଦାଲତରେ ଦାଏର ହୋଇଥିବା ଏକ ମାମଲାରେ ଏ ସମ୍ପର୍କିତ ତଥ୍ୟ ପ୍ରମାଣ ଆଧାରରେ ପ୍ରସ୍ତୁତ ହୋଇଛି ଏ ରିପୋର୍ଟ। ଉପସ୍ଥାପିତ ତଥ୍ୟ ପ୍ରମାଣ ଅନୁଯାୟୀ ଏ ଭୟଙ୍କର ଆତଙ୍କବାଦୀ ଆକ୍ରମଣ ପୂର୍ବରୁ ଏହାର ଡ୍ରାଏ ରନ୍ ବା ଅଭ୍ୟାସ କରାଯାଇଥିଲା। ଉଡ଼ାଜାହାଜ ଅପହରଣ ଘଟଣାର ପ୍ରସ୍ତୁତି ପାଇଁ ସମସ୍ତ ସହଯୋଗ ଏବଂ ସୁବିଧା ଯୋଗାଇ ଦେଇଥିଲା ୱାଶିଂଟନର ସାଉଦି ଆରବ ଦୂତାବାସ। ଏ ଘଟଣାର 2 ବର୍ଷ ପୂର୍ବରୁ ସାଉଦି ଦୂତାବାସ ଏଥିପାଇଁ 2 ଜଣ ସାଉଦି ନାଗରିକଙ୍କୁ ନିଯୁକ୍ତ କରିଥିଲା। ଏମାନେ ଛାତ୍ର ବେଶରେ ଯୁକ୍ତରାଷ୍ଟ୍ର ଆମେରିକାରେ ଛଦ୍ମବେଶରେ ରହୁଥିଲେ। ଏମାନେ ଫିନିକ୍ସରୁ ୱାଶିଂଟନକୁ ପୂର୍ବରୁ ଉଡ଼ାଣ ବି କରିଥିଲେ। ଏହି ସମୟରେ ସେମାନେ ଆକ୍ରମଣର ପୂର୍ବ ପ୍ରସ୍ତୁତି କରିଥିଲେ। ଏମାନେ ସାମିଲ ଥିଲେ 9/11 ଆକ୍ରମଣ ଘଟଣାର ଷଡ଼ଯନ୍ତ୍ରରେ। ଅଭିଯୋଗକାରୀଙ୍କ ଓକିଲ ସିନକାର୍ଟ କହିଛନ୍ତି, ସାଉଦି ଆରବର ସରକାର ଏବଂ ଅଲକାଇଦା ମଧ୍ୟରେ ଭିତିରିଆ ସମ୍ପର୍କ ରହିଛି ବୋଲି ଆମେ ବାରମ୍ବାର କହିଆସିଛୁ, ଆଉ ଏସବୁ ହେଉଛି ତାର ଅଧିକା ପ୍ରମାଣ। ପୂର୍ବରୁ ସାଉଦି ଆରବ ସରକାରର ଆତଙ୍କବାଦୀ ସଂଗଠନ ସହ ସମ୍ପର୍କ ନେଇ ଅନେକ ଅଭିଯୋଗ ହୋଇଆସିଛି, କିନ୍ତୁ ଏହାକୁ ବାରମ୍ବାର ଖଣ୍ଡନ କରିଆସିଛନ୍ତି ସେ ଦେଶର ସରକାର। 2001ର ଏ ଭୟଙ୍କର ଆତଙ୍କବାଦୀ ଘଟଣା ଥିଲା ବୋଧହୁଏ ଏ ଧରଣର ପ୍ରଥମ ଏବଂ ସବୁଠୁ ଭୟଙ୍କର ଆକ୍ରମଣ। ଏଥିରେ 4ଟି ଯାତ୍ରୀବାହୀ ବିମାନକୁ ଅପହରଣ କରି ନ୍ୟୁୟର୍କର ବିଶ୍ୱ ବାଣିଜ୍ୟ କେନ୍ଦ୍ରର ଟ୍ୱିନ୍ ଟାୱାର ଏବଂ ଆମେରିକା ପ୍ରତିରକ୍ଷା ମନ୍ତ୍ରାଳୟ ପେଣ୍ଟାଗନ ଉପରେ ଆକ୍ରମଣ କରାଯାଇଥିଲା। ବର୍ତ୍ତମାନ ଏ ତଥ୍ୟ ପ୍ରମାଣ ଆଧାରରେ ଯଦି ଅଭିଯୋଗ ପ୍ରମାଣିତ ହୁଏ, ତେବେ ଆମେରିକା ଏବଂ ସାଉଦି ଆରବ ସମ୍ପର୍କରେ ଆସିପାରେ ନୂଆ ମୋଡ଼।
Bureau report, ETV news.
9/11 ଘଟଣାକୁ ନେଇ ଅନେକ ଘଣ୍ଟା ଚକଟା, ଅନେକ ଅଭିଯୋଗ, ସନ୍ଦେହ ଘେରରେ ସମସ୍ତେ। କିଏ କରିଛି ଏତେ ବଡ଼ କାଣ୍ଡ? ପରସ୍ପରକୁ ଦୋଷାରୋପ କଲେ ବିଭିନ୍ନ ପକ୍ଷ। ଏ ଘଟଣାର ମୁଖ୍ୟ ଅଭିଯୁକ୍ତ ଲାଦେନକୁ ମାରି ପ୍ରତିଶୋଧ ନେବା ପରେ ବି ଥମିନି ଏନେଇ ଚର୍ଚ୍ଚା। ଅନେକଙ୍କ ଅଭିଯୋଗ, ଏହି ଘଟଣାରେ ନିରପେକ୍ଷ ତଦନ୍ତ କରିନାହାନ୍ତି ଆମେରିକା ସରକାର। ତା ନହେଲେ ତଦନ୍ତ ରିପୋର୍ଟର 28 ପୃଷ୍ଠା ଗଲା କୁଆଡ଼େ? କାହିଁକି ଏହାକୁ ପ୍ରକାଶ କରାଗଲାନି?
9/11 ଆତଙ୍କବାଦୀ ଆକ୍ରମଣ ଘଟଣାରେ ସାଉଦି ଆରବର ଭୂମିକା ଆଉ ତଦନ୍ତ ରିପୋର୍ଟର 28 ପୃଷ୍ଠା, ଏସବୁ ଭିତରେ ସମ୍ପର୍କ କଣ? 9/11ରେ ଆମେରିକାରେ ଘଟିଲା ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ। ତୁରନ୍ତ ତଦନ୍ତ ଆରମ୍ଭ କଲେ ଆମେରିକାର ତଦନ୍ତକାରୀ ସଂସ୍ଥା FBI ଓ ଆମେରିକୀୟ ଗୁଇନ୍ଦା ସଂସ୍ଥା CIA। ଏହା ଥିଲା ଆମେରିକା ଇତିହାସର ସବୁଠୁ ବଡ଼ ତଦନ୍ତ, କାରଣ ଏଥିରେ ଲାଗିଥିଲେ FBIର ସମୁଦାୟ ଏଜେଣ୍ଟଙ୍କ ମଧ୍ୟରୁ ଅର୍ଦ୍ଧାଧିକ। ପ୍ରାୟ 50 ଲକ୍ଷ ସୁରାକ ଆଧାରରେ ତଦନ୍ତକୁ ନିର୍ଣ୍ଣାୟକ ଗତି ଦିଆଗଲା। ସ୍ଥିର ହେଲା ଏ ଆକ୍ରମଣ ପଛରେ ରହିଛି ବିଶ୍ୱର ଅନ୍ୟତମ ବଡ଼ ଆତଙ୍କବାଦୀ ସଂଗଠନ ଅଲ କାଏଦା। ଚିହ୍ନଟ ହେଲେ ବିମାନ ଅପହରଣକାରୀ, ଆକ୍ରମଣକାରୀ, ଘଟଣା ପଛର ଷଡ଼ଯନ୍ତ୍ରକାରୀ ବି ଚିହ୍ନଟ ହେଲେ। କେବଳ ଏତିକି ନୁହେଁ, ଗଢ଼ା ହେଲା ଆମେରିକୀୟ କଂଗ୍ରେସର ଏକ ତଦନ୍ତକାରୀ କମିଟି, ଯାହା ଆମେରିକୀୟ ସୁରକ୍ଷା ସଂସ୍ଥା, ଗୁଇନ୍ଦା ସଂସ୍ଥା ଓ ତଦନ୍ତକାରୀ ସଂସ୍ଥାଗୁଡ଼ିକର କାର୍ଯ୍ୟକୁଶଳତା ନେଇ ଏକ ବଡ଼ ଧରଣର ଅନୁସନ୍ଧାନ ଆରମ୍ଭ କଲା। ଡିସେମ୍ବର 2002ରେ ଏହି କମିଟି ପ୍ରକାଶ କଲା ତାର ରିପୋର୍ଟ। 832 ପୃଷ୍ଠାର ଏହି ରିପୋର୍ଟରେ FBI ଓ CIAର ଅନେକ ତ୍ରୁଟି ସାମ୍ନାକୁ ଆସିଲା। ଅଭିଯୋଗ ହେଉଛି, ଏହି ତଦନ୍ତ ରିପୋର୍ଟରେ ସାଉଦି ଆରବ ଶାସକ ଓ ସରକାରୀ ଅଧିକାରୀଙ୍କ ସମ୍ପୃକ୍ତି ନେଇ ଅନେକ ତଥ୍ୟ ରହିଛି। ତେବେ ବଡ଼ କଥା ହେଉଛି, ଏ ସମ୍ପର୍କିତ ତଥ୍ୟ ରହିଥିବା ରିପୋର୍ଟର 28 ପୃଷ୍ଠାକୁ ଗୁପ୍ତ ରଖିବା ଲାଗି ନିର୍ଦ୍ଦେଶ ଜାରି କଲେ ତତ୍କାଳୀନ ବୁଶ ପ୍ରଶାସନ। ଡିସେମ୍ବର 2002ରେ ଏ ସମ୍ପର୍କିତ ଏକ ବଡ଼ ଖୁଲାସା କଲେ ଅନୁସନ୍ଧାନ କମିଟିର ଅଧ୍ୟକ୍ଷ ବବ୍ ଗ୍ରାହମ। ସେ କହିଲେ, 9/11 ଘଟଣାରେ ବିଦେଶୀ ସରକାର ଓ ବିଦେଶୀ ଅଧିକାରୀଙ୍କ ସମ୍ପୃକ୍ତିର ପ୍ରମାଣ ମିଳିଛି। କୁହାଯାଏ, ଏ ସମ୍ପର୍କିତ ତଥ୍ୟ ରହିଥିବା ରିପୋର୍ଟର 28 ପୃଷ୍ଠାକୁ ଗୁପ୍ତ ରଖିବା ଲାଗି ସ୍ୱତନ୍ତ୍ର କ୍ଷମତା ବଳରେ ଭିଟୋ ପ୍ରୟୋଗ କରିଥିଲେ ତତ୍କାଳୀନ ରାଷ୍ଟ୍ରପତି ବୁଶ। 9/11 ଘଟଣାରେ ସନ୍ଦିଗ୍ଧ ଭୂମିକା ନେଇ ସାଉଦି ଆରବ ସରକାରଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ପ୍ରଭାବିତ ପରିବାରକୁ କ୍ଷମତା ପ୍ରଦାନ କଲା କଂଗ୍ରେସ। ଏହି ଆଇନ ଅନୁଯାୟୀ ସେମାନେ ଆଇନ ଅଦାଲତର ଆଶ୍ରୟ ନେଇଛନ୍ତି। ଆଉ ଆଜି ବି ଘଟଣାର 16 ବର୍ଷ ପରେ ବି 9/11 ଆତଙ୍କବାଦୀ ଆକ୍ରମଣ ଘଟଣାର ତଦନ୍ତ ଲାଗି ଗଠିତ ତଦନ୍ତ କମିଶନଙ୍କ ରିପୋର୍ଟର ଏ 28 ପୃଷ୍ଠା ସର୍ବସାଧାରଣରେ ପ୍ରକାଶ କରାଯାଇନି। Bureau report, ETV news.
ଆଜି ପର୍ଯ୍ୟନ୍ତ ହୋଇଥିବା ସବୁଠୁ ବଡ଼ ଆତଙ୍କବାଦୀ ଆକ୍ରମଣ, ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରକୁ ସିଧାସଳଖ ଟାର୍ଗେଟ। ଆତଙ୍କବାଦ ଯେ ଏବେ ନିଜ ଶକ୍ତି ବଢ଼ାଇ ସାରିଛି, ରକ୍ତମୁଖା ହୋଇଛି, ଏକଥା ଜାଣିସାରିଥିଲେ ବିଶ୍ୱବାସୀ। ତେବେ କିଭଳି ଥିଲା 9/11ର ପୁରା ଦିନ? ଗୋଟିଏ ପରେ ଗୋଟିଏ ଆକ୍ରମଣରେ ଆମେରିକାକୁ ଦୋହଲାଇଥିଲେ ଆତଙ୍କୀ। ଆସନ୍ତୁ ଦେଖିବା।
ସେଦିନ ଅଟକି ଯାଇଥିଲା ଆମେରିକା, ସ୍ତବ୍ଧ ହୋଇଯାଇଥିଲା ସାରା ବିଶ୍ୱ। ଏଭଳି ଭୟଙ୍କର ଆକ୍ରମଣ ଯାହାର କଳ୍ପନା କରିନଥିଲା ସବୁଠୁ ଶକ୍ତିଶାଳୀ ଦେଶ। ମିସାଇଲ ପରି ବ୍ୟବହାର ହେଲା ବିମାନ। ଆକ୍ରମଣ ବଦଳାଇ ଦେଲା ଆତଙ୍କବାଦର ପରିଭାଷା। ପ୍ରାଣ ହରାଇଲେ 3000 ଲୋକ। ମୃତକଙ୍କ ମଧ୍ୟରେ 90ଟି ଦେଶର ନାଗରିକ। ନଷ୍ଟ ହେଲା ହଜାର କୋଟିର ସମ୍ପତ୍ତି। ମାଟିରେ ମିଶିଗଲା 3.2 କୋଟି ବର୍ଗଫୁଟର ଅଫିସ। 7 ଦିନରେ ବୁଡ଼ିଗଲା ଆମେରିକାର 1.4 ଲକ୍ଷ କୋଟି ଟଙ୍କାର ସେୟାର। ଏସବୁ ପରିସଂଖ୍ୟାନ ହେଉଛି 9/11 ଆକ୍ରମଣର, ଆମେରିକାର ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ଆକ୍ରମଣର। ଏହାର ଭିତରେ ବିତିଛି 16 ବର୍ଷ। ବଦଳିଛି ସମୟ, ବଦଳିଛି ଆମେରିକା, କିନ୍ତୁ ସେଦିନର ଦୃଶ୍ୟ ଓ ଆତଙ୍କ ଭୁଲି ନାହାନ୍ତି ବିଶ୍ୱବାସୀ। 11 ସେପ୍ଟେମ୍ବର 2001, ସବୁଦିନର ଆରମ୍ଭ ପରେ ସେଦିନ ବି ଦୌଡ଼ିବାକୁ ପ୍ରସ୍ତୁତ ହେଉଥିଲା ଆମେରିକା। କିନ୍ତୁ କେହି ବି ଜାଣିନଥିଲେ ସେଦିନର ମଙ୍ଗଳବାରରେ ହେବାକୁ ଯାଉଛି ଏତେ ବଡ଼ ଅମଙ୍ଗଳ। ସକାଳ 7ଟା 59, ଲୋଗାନ ଏୟାରପୋର୍ଟ, ବୋଷ୍ଟନ। ଆକାଶରେ ଉଡ଼ିଲା ଆମେରିକାନ ଏୟାରଲାଇନ୍ସର 11 ନମ୍ବର ବିମାନ ବୋଇଂ 767। ବିମାନରେ ଥିଲେ 92 ଯାତ୍ରୀ ଓ ବିମାନ କର୍ମଚାରୀ। ଧାର୍ଯ୍ୟ ସମୟ ସୀମାରୁ 14 ମିନିଟ୍ ବିଳମ୍ବରେ ଉଡ଼ାଣ ଭରିଥିଲା 767। ସକାଳ 8ଟା 14, ୟୁନାଇଟେଡ୍ ଏୟାରଲାଇନ୍ସର ବିମାନ ନମ୍ବର 175, 65 ଜଣ ଯାତ୍ରୀଙ୍କୁ ନେଇ ବୋଷ୍ଟନରୁ ଲସ୍ ଏଞ୍ଜେଲ୍ସକୁ ଉଡ଼ିଲା ବୋଇଂ। ସକାଳ 8ଟା 19, ଏଫବିଆଇକୁ ମିଳିଲା ସୂଚନା, ବିମାନକୁ କରାଯାଇଛି ହାଇଜାକ୍। ସକାଳ 8ଟା 20, ଆମେରିକାନ ଏୟାରଲାଇନ୍ସ ବିମାନ ନମ୍ବର 77, 64 ଯାତ୍ରୀଙ୍କୁ ନେଇ ଡଲାସ ଆନ୍ତର୍ଜାତିକ ବିମାନ ବନ୍ଦରରୁ ଲସ୍ ଏଞ୍ଜେଲ୍ସକୁ ଉଡ଼ାଣ ଭରିଲା ବୋଇଂ 757। ସକାଳ 8ଟା 24, ଶୁଣିବାକୁ ମିଳିଲା ଅପହରଣକାରୀ ମହମ୍ମଦ ଅଟ୍ଟାଙ୍କ ଟ୍ରାନ୍ସମିଶନ। ହୁଏତ ବିମାନର କ୍ୟାବିନ ସହ ଯୋଗାଯୋଗ କରିବା ବେଳେ ଦୁର୍ଘଟଣାବଶତଃ ବିମାନ ନମ୍ବର 11ରୁ ଆସିଥିଲା ଏହି ଟ୍ରାନ୍ସମିଶନ। ସକାଳ 8ଟା 40, ହାଇଜାକ୍ ନେଇ the Federal Aviation Administration North American Air Space କମାଣ୍ଡକୁ ସତର୍କ କଲା। ଏହାପରେ ବିମାନକୁ ଉଦ୍ଧାର କରିବାକୁ ଦୁଇ ଫାଇଟର ଜେଟ୍କୁ ପଠାଇବାକୁ ସ୍ଥିର ହେଲା। ସକାଳ 8ଟା 41, ୟୁନାଇଟେଡ୍ ଏୟାରଲାଇନ୍ସ ବିମାନ ନମ୍ବର 93, 44 ଜଣ ଯାତ୍ରୀଙ୍କୁ ନେଇ ନ୍ୟୁୟର୍କ ବିମାନ ବନ୍ଦରରୁ ସାନ୍ ଫ୍ରାନ୍ସିସ୍କୋକୁ ଉଡ଼ାଣ ଭରିଲା ବୋଇଂ 757। ସକାଳ 8ଟା 46, ୱାର୍ଲଡ ଟ୍ରେଡ୍ ସେଣ୍ଟର ନର୍ଥ ଟାୱାରର 93ରୁ 99 ମହଲା। ହାଇଜାକ୍ ହୋଇଥିବା ବିମାନ ନମ୍ବର 11 ଦୋହଲାଇ ଦେଲା ୱାର୍ଲଡ ଟ୍ରେଡ୍ ସେଣ୍ଟର। ବିମାନର ସବୁ ଯାତ୍ରୀ ଓ ଆତଙ୍କବାଦୀଙ୍କ ସହ ପ୍ରାଣ ହରାଇଲେ ଏହି 7 ମହଲାରେ ଥିବା ଲୋକ। ଏତିକିରେ ଥମିଲାନି ଆତଙ୍କର ଖେଳ। ବିମାନ ଆକ୍ରମଣ ସମ୍ପର୍କରେ ରାଷ୍ଟ୍ରପତି ବୁଶଙ୍କୁ ଜଣାଇଲେ ହ୍ୱାଇଟ୍ ହାଉସ୍ ମୁଖ୍ୟ ଆଣ୍ଡ୍ରିଉ କାର୍। ଖୁବ୍ ଶୀଘ୍ର ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବାକୁ ଜାରି ହେଲା ନିର୍ଦ୍ଦେଶ। ସକାଳ 9ଟା 3, ୱାର୍ଲଡ ଟ୍ରେଡ୍ ସେଣ୍ଟରର 75ରୁ 85 ମହଲାରେ ମାଡ଼ ହେଲା ୟୁନାଇଟେଡ୍ ଏୟାରଲାଇନ୍ସର ବିମାନ ନମ୍ବର 175। ଆଖି ଆଗରେ ଭୁଶୁଡ଼ିବାକୁ ଆରମ୍ଭ କଲା ୱାର୍ଲଡ ଟ୍ରେଡ୍ ସେଣ୍ଟର। ସକାଳ 9ଟା 8, ସବୁ ବିମାନର ଉଡ଼ାଣ ଉପରେ କଟକଣା ଜାରି କଲା ଫେଡେରାଲ ଏଭିଏସନ ଏଜେନ୍ସି। ବନ୍ଦ ହେଲା ନ୍ୟୁୟର୍କର ସବୁ ଟନେଲ ଓ ବ୍ରିଜ।
ସକାଳ 9:31, ଫ୍ଲୋରିଡାରୁ ରାଷ୍ଟ୍ରପତି ଜର୍ଜ ବୁଶଙ୍କ ସମ୍ବୋଧନ। ଦେଶ ଉପରେ ହୋଇଛି ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ। ସକାଳ 9:37, ବିମାନ ନମ୍ବର 77 ପେଣ୍ଟାଗନର ୱେଷ୍ଟର୍ଣ୍ଣ ଫକେଟରେ ମାଡ଼ ହେଲା, ଯେଉଁଥିରେ ପ୍ରାଣ ହରାଇଲେ ବିମାନରେ ଥିବା 59 ଯାତ୍ରୀ ଓ 125 ମିଲିଟାରୀ ଅଧିକାରୀ ଓ ସାଧାରଣ ନାଗରିକ। ସକାଳ 9:42, ଆମେରିକା ଇତିହାସରେ ପ୍ରଥମ ଥର ପାଇଁ ଉଡ଼ାଣ ଭରିଥିବା ସବୁ ବିମାନକୁ ଫେରାଇ ଅଣାଗଲା। 3300 କମର୍ସିଆଲ ଓ 1200 ଘରୋଇ ବିମାନର ଜରୁରୀ ଅବତରଣ କରାଗଲା। ସକାଳ 9:59, ଭୁଶୁଡ଼ିଲା ଡବ୍ଲ୍ୟୁଟିସିର ସାଉଥ ଟାୱାର। ସକାଳ 10:07, ହାଇଜ୍ୟାକ୍ ହୋଇଥିବା ବିମାନ ନମ୍ବର 93କୁ ହାଇଜାକର ସମରସେଟ୍ କଣ୍ଟ୍ରି ପେନ୍ସିଲଭେନିଆରେ ଜାଣିଶୁଣି ଦୁର୍ଘଟଣା କରାଇଲେ। ଏଥିରେ ପ୍ରାଣ ହରାଇଲେ 40 ଯାତ୍ରୀ। ସକାଳ 10:28, ବିମାନ ଆକ୍ରମଣର 102 ମିନିଟ୍ ପରେ ଭୁଶୁଡ଼ିଲା ଡବ୍ଲ୍ୟୁଟିସିର ନର୍ଥ ଟାୱାର। ଅପରାହ୍ନ 6:58, ରେଲୋସିଆନା ମିଲିଟାରୀ ବେସ୍ରୁ ହ୍ୱାଇଟ୍ ହାଉସ୍କୁ ଫେରିଲେ ରାଷ୍ଟ୍ରପତି ବୁଶ୍। 8:30ରେ ଦେଶବାସୀଙ୍କୁ ସମ୍ବୋଧନ କଲେ ରାଷ୍ଟ୍ରପତି। Bureau report, ETV news.
ପୂର୍ବରୁ ଭାରତ ଚେତାଇଥିଲା, କିନ୍ତୁ ଏହାକୁ ଗୁରୁତର ସହ ନିଆଯାଉନଥିଲା। 9/11 ଆକ୍ରମଣ ପରେ ଆତଙ୍କବାଦକୁ ନେଇ ବଦଳିଗଲା ସମସ୍ତଙ୍କ ଧାରଣା। ଆତଙ୍କବାଦ ନିପାତ ପାଇଁ ଆମେରିକା ଗ୍ରହଣ କଲା କଡ଼ା ଆଭିମୁଖ୍ୟ। ଆଫଗାନିସ୍ତାନ, ତାଲିବାନ ଓ ଇରାକରେ ଆମେରିକାର ଆକ୍ରମଣ ଏହାର ପ୍ରମାଣ। ଏହି ଆକ୍ରମଣ ପରେ କେମିତି ବଦଳିଥିଲା ଆମେରିକା ଏବଂ ଅନ୍ୟ ପ୍ରମୁଖ ଦେଶର ଆଭିମୁଖ୍ୟ, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଆତଙ୍କବାଦ ଏକ ବଡ଼ ସମସ୍ୟା। କେବଳ ଭାରତ ନୁହେଁ, ସବୁ ଦେଶ ପାଇଁ ଏହା ବଡ଼ ବିପଦ। ଏକଥା 2001 ପରେ ନୁହେଁ, ଏହା ପୂର୍ବରୁ ବି କହିଆସିଛି ଭାରତ, କିନ୍ତୁ ଏହାକୁ ଗୁରୁତ୍ୱ ଦେଉନଥିଲା ବିଶ୍ୱ ସମୁଦାୟ। 9/11 ଆକ୍ରମଣ ପରେ ସ୍ପଷ୍ଟ ହେଲା କେତେ ଭୟଙ୍କର ଏହି ଆତଙ୍କୀ, କେତେ ଆଗେଇ ସାରିଥିଲା ଆତଙ୍କବାଦ, ନିଜ ସଂଗଠନକୁ କେତେ ମଜବୁତ କରିସାରିଥିଲେ ଏମାନେ। ଆଉ ସେବେଠୁ ଆରମ୍ଭ ହେଲା ଆତଙ୍କବାଦ ବିରୋଧରେ ବିଶ୍ୱବ୍ୟାପୀ ଅଭିଯାନ। କହିବାକୁ ଗଲେ 9/11 ପରେ ହିଁ ଆତଙ୍କବାଦକୁ ନେଇ ଗମ୍ଭୀର ହେଲେ ସବୁ ଦେଶ। ଡବ୍ଲ୍ୟୁଟିଓ ଆକ୍ରମଣର ମାସେ ନ ପୂରୁଣୁ ଆଫଗାନିସ୍ତାନରେ ଆକ୍ରମଣ କଲା ଆମେରିକା। 7 ଅକ୍ଟୋବର 2001ରେ ଆରମ୍ଭ ହେଲା ଆଫଗାନିସ୍ତାନରେ ଆମେରିକାର ଆକ୍ରମଣ। ଲକ୍ଷ୍ୟ ଥିଲା ପ୍ରତିଶୋଧ। ଟାର୍ଗେଟରେ ଥିଲା ଆତଙ୍କୀ ସଂଗଠନ ଅଲକାଏଦା। ମିଳିଲା ୟୁକେ, ଜର୍ମାନୀ, ଅଷ୍ଟ୍ରେଲିଆ, କାନାଡା ପରି 40 ଦେଶର ସମର୍ଥନ। ଆଜି ବି ଶେଷ ହୋଇନି ଆଫଗାନ ସୀମାରେ ଆମେରିକାର ଅପରେସନ। ଏହି ଯୁଦ୍ଧରେ ଆଫଗାନିସ୍ତାନର 21,950 ସେନା, ଆମେରିକା ଓ ତା ସହଯୋଗୀ ଦେଶର 3407 ସୈନିକ ପ୍ରାଣ ହରାଇଥିଲେ। ଆମେରିକାରେ ବି ଆଇନରେ ହେଲା ବଡ଼ ଧରଣର ପରିବର୍ତ୍ତନ। ନିଜ ଦେଶରେ ସୁରକ୍ଷାକୁ କଡ଼ାକଡ଼ି କରିବାକୁ ୟୁଏସ୍ଏ ପାଟ୍ରିଅଟ୍ ଆକ୍ଟ ପାସ୍ ହେଲା। ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ବିନା ୱାରେଣ୍ଟିରେ ଯେକୌଣସି ଆମେରିକୀୟଙ୍କୁ ପଚରାଉଚରା ଓ ଘରେ ଖୋଳତାଡ଼ କରିବାର କ୍ଷମତା ଦିଆଗଲା।
2003ରେ ଆମେରିକାର ଇନଫର୍ମେସନ ଆୱାରନେସ୍ ଅଫିସ ଜାରି କଲା ନୂଆ ଆଇନ, ଟେରରିଷ୍ଟ ଇନଫର୍ମେସନ ଆୱାରନେସ୍, ଯେଉଁ ଆଇନ ଅନୁସାରେ ଆଇଓଏ ସବୁ ନାଗରିକଙ୍କ ଇଣ୍ଟରନେଟ୍ ବ୍ୟବହାର, କ୍ରେଡିଟ୍ କାର୍ଡ କାରବାର, ବିମାନ ଟିକେଟ, ମେଡିକାଲ ରେକର୍ଡ ଉପରେ ନଜର ରଖିପାରିବ। ଆଫଗାନିସ୍ତାନ ଓ ତାଲିବାନ ପରେ 2003ରେ ଇରାକରେ ଆକ୍ରମଣ କଲା ଆମେରିକା। 20 ମାର୍ଚ୍ଚରୁ 1 ମେ 2003 ପର୍ଯ୍ୟନ୍ତ ଚାଲିଲା ଆକ୍ରମଣ। ଏଥର ଟାର୍ଗେଟରେ ଥିଲା ସଦ୍ଦାମ ହୁସେନ। ତେବେ 2011ରେ ଆମେରିକାକୁ ମିଳିଲା ବଡ଼ ସଫଳତା। 2 ମେ 2011ରେ ଆମେରିକା ସେନା ଦ୍ୱାରା ନିହତ ହେଲା 9/11 ଆକ୍ରମଣର ମାଷ୍ଟର ମାଇଣ୍ଡ ଓସାମା ବିନ୍ ଲାଡେନ୍। ଆମେରିକାର ସ୍ପେଶାଲ ଅପରେସନ ୟୁନିଟ୍ ପାକିସ୍ତାନର ଆବୋଟାବାଦରେ ଲାଡେନକୁ ହତ୍ୟା କଲା। ସଫଳ ହେଲା ଅପରେସନ ନେପଚ୍ୟୁନ୍ ସ୍ପିୟର। ଏହା ଭିତରେ ଭାରତ, ଜର୍ମାନୀ, ଫ୍ରାନ୍ସ, ୟୁକେ ପରି ଦେଶ ବାରମ୍ବାର ଆତଙ୍କବାଦୀ ଆକ୍ରମଣର ଶିକାର ହୋଇଛନ୍ତି, ଯାହା ସବୁ ଦେଶକୁ ପୁଣି ଥରେ ମନେ ପକାଇ ଦେଉଛି ଲାଡେନ୍ ସହ ଶେଷ ହୋଇନି ଆତଙ୍କବାଦ, ସରିନି ଆତଙ୍କୀଙ୍କ ବିରୋଧରେ ଅଭିଯାନ। Bureau report, ETV news.
16 ବର୍ଷ ପରେ ବି ଖୋଲିନି ସବୁ ରହସ୍ୟ। ଅପରାଧୀ ସିନା ମଲା, କିନ୍ତୁ ଅପରାଧ ସରିନି। କାରଣ ଏତେ ବଡ଼ ଆକ୍ରମଣ ପଛରେ ଯେଉଁ ଭାବନା ଥିଲା ତାହା ଅଧିକ ରକ୍ତମୁଖା ହୋଇଛି, ଅଧିକ ହିଂସ୍ର ହୋଇଛି ଆତଙ୍କବାଦ। ତେଣୁ ଏ ଆକ୍ରମଣର ପ୍ରକୃତ ତଥ୍ୟ ଉପରୁ ପରଦା ହଟୁ। ସମୟ ଅଛି ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।